ରାମାୟଣରେ ବର୍ଣ୍ଣିତ ଅଛି କି ବଜରଙ୍ଗବାଲି ସ୍ୱର୍ଣ୍ଣର ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେଇଥିଲେ। ହେଲେ ସୁନା ତ ନିଆଁରେ ଜଳେନି, ତାହେଲେ ଲଙ୍କାର ସୁନା ସବୁ କୁଆଡ଼େ ଗଲା ବୋଲି ଅନେକଙ୍କ ମନରେ ପ୍ରଶ୍ନ ଆସେ। ହେଲେ ଏଯାଏଁ ବି ତାହା ସ୍ପଷ୍ଟ ହୋଇନି। ତେବେ ବେଦ ବିଜ୍ଞାନ ମଣ୍ଡଳ ପୁନେର ଗବେଷକ ଡକ୍ଟର ବର୍ତ୍ତକ ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତି ଓ ବର୍ତ୍ତମାନର ସେହି ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତିକୁ ଗଣନା କରି ରାମାୟଣ ଯୁଗର ସଠିକ୍ ଆକଳନ କରିଥିଲେ। ଆଜିଠାରୁ ପ୍ରାୟ 9336 ବର୍ଷ ପୂର୍ବେ ରାମଚନ୍ଦ୍ର ଓ ରାବଣ ମଧ୍ୟରେ ସଂଘର୍ଷ ହୋଇଥିଲା। ସ୍ୱର୍ଣ୍ଣଲଙ୍କା ଜଳିବାର କିଛିଦିନ ଅନ୍ତରାଳରେ ରାବଣ ବଂଶ ସହ ସମସ୍ତେ ନିହତ ହୋଇଥିଲେ। ପରେ ବିଭୀଷଣଙ୍କୁ ଲଙ୍କାର ରାଜା କରାଯାଇଥିଲା। ତେବେ ରାବଣର ଲଙ୍କା ନିର୍ମାଣରେ ବ୍ୟବହୃତ ହୋଇଥିବା ସୁନା ସବୁ କ'ଣ ହେଲା ତାର ବିବରଣୀ କିନ୍ତୁ ପରବର୍ତ୍ତୀ ସମୟରେ ମିଳିନାହିଁ। ହେଲେ କୁହାଯାଏ, ରାବଣ ଯୁଦ୍ଧରେ ନିହତ ହେବା ପରେ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିବା ତାର ବିଳାସମୟ ପ୍ରାସାଦ ସବୁ ପୋଡ଼ି ଧ୍ୱସ୍ତସ୍ତୂପ ହୋଇଯାଇଥିଲା। ତେବେ ସେସବୁ ସୁନାକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲଙ୍କାର ନାଗରିକଙ୍କ ମଧ୍ୟରେ ବିତରଣ କରିଦେଇଥିଲେ। ଏଣୁ ରାବଣଙ୍କ ସମୟର ସ୍ୱର୍ଣ୍ଣଲଙ୍କା ତାଙ୍କ ପରେ ବି ବିଭୀଷଣଙ୍କ ଶାସନରେ ବେଶ୍ ସମ୍ଭ୍ରାନ୍ତ ଥିଲା। ସେତେବେଳେ ସୁନାର ଏତେ ପ୍ରଚଳନ ଥିଲା ଯେ ଦେଶରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ହେଉଥିଲା। ଲୋକେ ସ୍ୱର୍ଣ୍ଣପାତ୍ରରେ ଖାଦ୍ୟ ଖାଉଥିଲେ। ତଥାପି ଏତେ ସୁନା ବଳକା ହେବା କଥା, ଯାହା ଏବେ ଶ୍ରୀଲଙ୍କାକୁ ଏକ ସମୃଦ୍ଧ ଦ୍ୱୀପରାଷ୍ଟ୍ରରେ ରୂପାନ୍ତରିତ କରିପାରିଥାନ୍ତା। ହେଲେ କ'ଣ ହେଲା ସେସବୁ ସ୍ୱର୍ଣ୍ଣ? ଭାରତ ଭଳି ଶ୍ରୀଲଙ୍କା ମଧ୍ୟ ଅନେକବାର ବିଦେଶୀ ଆକ୍ରମଣର ଶିକାର ହୋଇଥିଲା। ପ୍ରତିଥର ଆକ୍ରମଣରେ ଆକ୍ରମଣକାରୀମାନେ ଲୁଟି ନେଇଥିଲେ ଦେଶର ସମସ୍ତ ସମୃଦ୍ଧି। ଏଣୁ ଭାରତ ଭଳି ସମୃଦ୍ଧ ଥିବା ଶ୍ରୀଲଙ୍କା ବି ସମୟ ଅନୁସାରେ ତଳିତଳାନ୍ତ ହୋଇଯାଇଛି। Bureau report, Odisha Reporter.